ତୋତେ ପରା କହିନି ବାବା, ଚୁବେଇ ଖାଇଦେବେ। ଚୁବେଇକି ଖାଇବୁ।
ଦେଖ, ଏମିତିଆ।
ହୁଁ। ହୁଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ବାଡ଼ି ଭିତରେ ଗଛରେ ପାଣି ଦେଉଥିଲି। ତ ବର୍ତ୍ତମାନ ବାଜିଲାଣି 9:30। ତ ଆଜି ସଣ୍ଡେ ସ୍ପେଶାଲରେ ଗୋଟେ ଚିକେନ୍ ବନେଇବା। ତ ବର୍ତ୍ତମାନ ମୁଁ ଯିବି ମାର୍କେଟ। ଆଉ ମାର୍କେଟରେ ମୁଁ କାଲି ଦେଖିକି ଆସିଥିଲି, ଆମର ସେ ମାନେ ପାଖରେ ଦୋକାନରେ, ମାନେ ଚିକେନ୍ ଦୋକାନରେ ସବୁ କଡ଼କନାଥ କୁକୁଡ଼ା ଆସିକି ରହିଛି। ତ ଭାବୁଛି ଆଜି କଡ଼କନାଥ ଚିକେନ୍ ଆଜି ଆଣିବା, କିନ୍ତୁ ଟିକେ ରେଟ୍ ଅଧିକା, ମାନେ 500 ଟଙ୍କା ଲେଖା କିଲୋ ସେ କହୁଥିଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ନାହିଁ। ଆଉ କଡ଼କନାଥ କୁକୁଡ଼ା ଆଜି ବନେଇବା। ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କଡ଼କନାଥ କୁକୁଡ଼ାର ମାଂସ ଖାଇଛନ୍ତି କି ନାହିଁ କମେଣ୍ଟରେ ନିଶ୍ଚିତ ଜଣାଇବେ। କେମିତି କ'ଣ ଲାଗେ ସେଇଟା ବି ଆପଣମାନେ କହିବେ। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା କୁକୁଡ଼ାର ମାନେ ମାର୍କେଟ ଯିବା ଚିକେନ୍ ଆଣିବା ପାଇଁ। ତ କଡ଼କନାଥ ଚିକେନ୍ ଆଜି ବହୁତ ଦିନ ପରେ ପ୍ରଥମ ଥର ଆମେ ଖାଇବୁ ଆଜି କଡ଼କନାଥ ଚିକେନ୍। ଯଦି ଆପଣମାନେ କେବେ ଖାଇଛନ୍ତି ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ କେମିତି କ'ଣ ଟେଷ୍ଟ ତାର ହୁଏ। ତ ଆଜି ଆମେ ଖାଇକି ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ ମାନେ କଡ଼କନାଥ କୁକୁଡ଼ାର। ତ ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟ। ତ ଫାଇନାଲି ମୁଁ ବର୍ତ୍ତମାନ ଚିକେନ୍ ନେଇକି ଆସିଲି, ଏବେ ଆସି ଘର ପହଞ୍ଚିଲି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଘର ପାଖରେ। ତ 1 କିଲୋ ମୁଁ କଡ଼କନାଥ ଚିକେନ୍ ନେଇକି ଆସିଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ପଲିଥିନ୍ ଢାଳିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଚିକେନ୍ଟା କେମିତି। ତ କୁହନ୍ତି କଡ଼କନାଥ କୁକୁଡ଼ାର ମାଂସଟା କଳା, ରକ୍ତ କଳା, ସବୁ କଳା, କିନ୍ତୁ ସେମିତି କିଛି ନୁହଁ। ଖାଲି ଯାହା ତା ରୁମଟା କଳା ଆଉ ତାର ଚମଡ଼ାଟା ଦେଖନ୍ତୁ, ଏଇଟା ଟିକେ ହାଲକା ହାଲକା ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ଆଉ ମାନେ ମାଂସ ପୁରା ଦେଶୀ ମାଂସ ଭଳିଆ। ତ ଆର କେମିତିକା ଟେଷ୍ଟ ଆଜି ଦ୍ୱିପହରେ ମୁଁ ବନେଇଲା ପରେ ଖାଇକି ଆପଣମାନଙ୍କୁ କହିବି। ଆପଣମାନେ କଡ଼କନାଥ କୁକୁଡ଼ାର ମାଂସ ଖାଇଛନ୍ତି କି ନାହିଁ କମେଣ୍ଟରେ ବି କରିବେ, କମେଣ୍ଟ କରିକି କହିବେ। ତ ଚାଲନ୍ତୁ ବର୍ତ୍ତମାନ ଆର କୁକୁଡ଼ା ମାଂସଟା ବନେଇବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ବର୍ତ୍ତମାନ ଲୁଣ ଆଉ ହଳଦୀରେ ଟିକେ ଗୋଳେଇ ଦେଇକି ରଖିଦେବା ଫ୍ରିଜରେ। ପୂଜା କରୁଛ ନା କି ସେବେ? ହଁ, ହଉ।
ଗାଡ଼ି ପୁରା ପୂଜା ହଉଛି।
ଗାଡ଼ି ପୂଜା ହଉଛି ନା? ତୁ କ'ଣ, ତୋ ଗାଡ଼ି କାଇଁ, ତୋ ଗାଡ଼ି? ହଁ, ହଉ। ହଁ, ହେଟା ଡୁଜର ଗାଡ଼ି, ଡୁଜର ଗାଡ଼ି ପୂଜା ହଉଛି ନା ରିଡୁଲ? ତ ଫାଇନାଲି ବର୍ତ୍ତମାନ ବାଜିଛି 12:30। ଏପଟେ 12:30 ବାଜିଛି। ତ ଚାଲନ୍ତୁ ବର୍ତ୍ତମାନ ଚିକେନ୍ ରୋଷେଇଟା ହେବ। ଭାତ ହେଇସାରିଲାଣି ଆମ ଘରେ। ଆଉ ସେ ଚିକେନଟା ମାନେ କଡ଼କନାଥ ଚିକେନଟା ମୋତେ ଲାଗୁଛି ତା ଚମଡ଼ାଟା ବହୁତ ଟାଣ ଅଛି, ତେଣୁ ତାକୁ ପ୍ରେସର କୁକରରେ ବସେଇବା, ତେଣୁ ପ୍ରେସର କୁକରରେ ତାକୁ ରାନ୍ଧିବା। ତେଣୁ ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ରେସର କୁକର ନେଇକି ଯାଉଛି। ଆଉ ଚୁଲିରେ ବର୍ତ୍ତମାନ କଷାଯିବ ଚିକେନଟାକୁ। ପ୍ରଥମେ ଚିକେନଟା କଷି ସାରିଲା ପରେ ତ ସେଟାକୁ ଆମେ ପ୍ରେସର କୁକରରେ ଆଣିକି ସିଟି ମାରିବା। ତ ଦେଖିବା କେମିତି କ'ଣ ଲାଗୁଛି। ପ୍ରଥମ ଥର ଖାଇବା ଆଜି କଡ଼କନାଥ କୁକୁଡ଼ାର ମାଂସ। ଆଉ ତ ଦେଖନ୍ତୁ, ଏଠି ବର୍ତ୍ତମାନ ଭାଉଜ ବସିକି ରୋଷେଇ ଆରମ୍ଭ କଲାଣି। ପିଆଜ ପକେଇ ସାରିଲାଣି ବୋଧେ। ଏ ଦେଖନ୍ତୁ, ପିଆଜ ବର୍ତ୍ତମାନ ପୋଡ଼ି ସାରିଲାଣି, ଖାଲି ମସଲା ପଡ଼ିବ। ଆଉ ଏଠି କଷାଯିବ, କଷା ହେଇକି ପ୍ରେସର କୁକରରେ ସିଟି ମରାଯିବ। ଆଜି ପୁରା ନୂଆ ଷ୍ଟାଇଲରେ ରନ୍ଧାଯିବ ଚିକେନଟା, କଡ଼କନାଥ କୁକୁଡ଼ାର ମାଂସ।
ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ହେଇସାରିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ହାଲକା ହାଲକା ତେଲ କେମିତି ଛାଡ଼ିଲାଣି ମସଲାରେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବସିଛି ଚୁଲି ପାଖରେ ଆଉ ମୁଁ ବର୍ତ୍ତମାନ ରୋଷେଇ କରୁଛି। ଭାଉଜ ଗଲା ଛୁଆକୁ ଶୋଇବା ପାଇଁ, ଆଉ ବାପା ଯାଇଛନ୍ତି ବିଲକୁ, ଆଉ ବୋଉ ଯାଇଛି ଗୋରୁ ଆଣିବା ପାଇଁ, ବିଲରେ ବନ୍ଧା ହେଇଥିଲେ। ଧନ ବି ଯାଇଛି ବୋଉ ସହିତ। ଆଉ ବର୍ତ୍ତମାନ ଆମେ ଚିକେନଟା ରୋଷେଇ କରୁଛୁ। ଭାତ ହେଇସାରିଲାଣି ଆଉ ବେଳୁଟାକୁ କଳେଇ ଖୋଳାଯିବ, ବେଳୁଟାକୁ ବିଲକୁ ଯିବା ପାଇଁ ପଡ଼ିବ। ବାପା ଏଇଭଳି ସବୁ କଳେଇ ବାନ୍ଧିଥିଲେ। ଆଉ ଚିକେନ ଫିକେନ ଟିକେ ଖାଇ ଖୁଆ ଦେଇକି 2:30 ବେଳକୁ ଆମେ ଯିବା ବିଲକୁ। ବିଲକୁ ତ କଳେଇ ସବୁ ଠୁଳା ହେଇକି ବର୍ତ୍ତମାନ ପୁଞ୍ଜି ଦିଆଯିବ। ବର୍ଷାଟା ଆସିଲାଣି ଜଣାପଡ଼ୁଛି। କହୁଛନ୍ତି 7 ତାରିଖ 6 ତାରିଖ ଭିତରେ ବର୍ଷା ହେବାର ବହୁତ ସମ୍ଭାବନା ଅଛି। ତେଣୁ ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ସିକ୍ରେଟ୍ ମସଲା, ମାନେ ସବୁ ପ୍ରକାର ଜିନିଷ ଏଥିରେ ମିଶା ହେଇଛି। ଆଉ ଏଇଟା କେବଳ ସ୍ପେଶାଲ ଚିକେନ ପାଇଁ, ମାନେ ସବୁ ରଙ୍ଗ ମିଶା ହେଇଛି, ଧଣିଆ, ଜିରା, ଜାଇତ୍ରୀ, ଜାଇଫଳ ଆଉ କ'ଣ ଲବଙ୍ଗ, ଗୁଜୁରାତି, ଡାଲଚିନି ସବୁ ମିଶା ହେଇକି ଗୋଟେ ପାଉଡ଼ର ବନା ହେଇଛି। ଏଇଟା ହେଲା ସ୍ପେଶାଲ, ମାନେ ସବୁ ମାନେ ଆମ ଘର ପାଇଁ ଏଇଟା ସ୍ପେଶାଲ ରଖା ହେଇଛି। ସବୁ ପ୍ରକାର ପ୍ରକାର ପକାଯାଏ। ବର୍ତ୍ତମାନ ପଡ଼ିବ ଚିକେନ ମସଲା ଆଉ ଗରମ ମସଲା ପକାଯିବ। ଦେଖନ୍ତୁ, ପଡ଼ିଲା ଗରମ ମସଲା। ଏଇଟା ହେଉଛି ଚିକେନ ମସଲା।
ଅଳ୍ପ ଅଳ୍ପ।
ଦେଖନ୍ତୁ, ମସଲାଟା ପୁରା ଖତରା ପୁରା ଢାବା ଷ୍ଟାଇଲ ମସଲା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଚିକେନଟା ପୁରା ମ୍ୟାରିନେଟ୍ କରାହେଇକି ରଖାହେଲା। ଆମର ହଳଦୀ, ଲୁଣ, ହଳଦୀ ପକା ହେଇକି ରଖାହେଲା। ଚିକେନ ସାଙ୍ଗରେ ପଡ଼ିବ ଆଳୁ। ଦେଖନ୍ତୁ ଆଳୁ ଆଉ ଇଏ ଅମୃତଭଣ୍ଡା କଟା ହେଇକି ରହିଛି। ଅମୃତଭଣ୍ଡାଟା ଟିକେ ଟିକେ ହାଲକା ହାଲକା ପାଚି ଆସିଲାଣି। ତ ବାଡ଼ିରେ ଆହୁରି ଅମୃତଭଣ୍ଡା ହେଇଛି, କିନ୍ତୁ ଆଗରେ ହାତ ପାଇଲାନି, ଆଣିନାହାନ୍ତି। ଏଇ ଅମୃତଭଣ୍ଡାଟା ପକେଇ ଦେଇକି ରାନ୍ଧିଦେବା। ହଁ, ମିଠା ଲାଗୁଛି। ଚିକେନରେ ଅମୃତଭଣ୍ଡା ପକେଇ ରାନ୍ଧିଲେ ତା ଟେଷ୍ଟ ଟିକେ ଅଲଗା ହୁଏ। ଟେଷ୍ଟ ସାଙ୍ଗକୁ ଅମୃତଭଣ୍ଡାଟା ପକେଇବାର ଫାଇଦାଟା ହେଉଛି, ଯଦି ଚିକେନ୍ ଟିକେ ଟାଣ ଥିବ କିମ୍ବା ଦେଶୀ କୁକୁଡ଼ା ମାଂସ ଟିକେ ଟାଣ ଥିବ, ନରମ କରି ପକାଏ ମାଂସକୁ, ସେଥିପାଇଁ ଅମୃତଭଣ୍ଡା ପକାଯାଏ। ଚିକେନଟା ହାଲକା ଟିକେ କଷା ହେଇଗଲା ପରେ ଦେଖନ୍ତୁ ଢଙ୍କା ହେଇଛି, ଦୁଇଥର ଢଙ୍କା ହେଇସାରି ଖୋଲା ସରିଲା ପରେ ତାପରେ ଏଇଟା ପକାଇଦେବା। ପକାଇ ଦେଇ ପ୍ରେସର କୁକର୍ ସିଟି ମାରିବା, କାହିଁକିନା ମୋତେ ଲାଗୁଛି କଡ଼କନାଥ କୁକୁଡ଼ା ବହୁତ ଟାଣ ଆଉ ତା ଚମଡ଼ା ଗୁଡ଼ା ମୁଁ ଦେଖୁଥିଲି ପୁରା ମାନେ ବହୁତ ଶକ୍ତ। ତେଣୁ ତାକୁ ପୁରା ପ୍ରେସର ସିଟି ମାରିବାକୁ ପଡ଼ିବ, ନହେଲେ ଖାଇ ହେବନି ଟୋଟାଲ୍। ତାପରେ କେରମ ଟେଷ୍ଟ ତାର ମୁଁ ଆପଣମାନଙ୍କୁ କହିବି ଖାଇଲା ପରେ। କଡ଼କନାଥ ଚିକେନ୍ ପ୍ରଥମ ଥର ପାଇଁ ଆମେ ଖାଇବୁ। ଆପଣମାନେ କଡ଼କନାଥ ଚିକେନ୍ ଖାଇଛନ୍ତି କି ନାହିଁ କମେଣ୍ଟରେ ନିଶ୍ଚିତ ଜଣାଇବେ। କୁହନ୍ତି କଡ଼କନାଥ କୁକୁଡ଼ାର ମାଂସ କଳା, ରକ୍ତ କଳା, ତାର ସବୁ କଳା। ଦେଖିଲା ବେଳକୁ କିଛି ନୁହେଁ, ଖାଲି ତା ମାନେ ରୁମଟା କଳା, ତା ଚମଡ଼ାଟା ଟିକେ ହାଲକା ହାଲକା ମାନେ ହାଲକା କଳା, ନହେଲେ ତାର ମାନେ ମାଂସଟା ପୁରା ଦେଶୀ ମାଂସ ଭଳିଆ ଆଉ ଟିକେ ଟାଣ ମାଂସ। ତାର ଗୋଡ଼ କଣ୍ଟା ଫଣ୍ଟା ବି ସବୁ ବି ଟାଣ ଅଛି। ତ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି, ତ ରୋଷେଇ ସରିଲା ପରେ ଜଣାପଡ଼ିବ। ତ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ।
ଏଇଥର କନେକ୍ଟ କରିଦେବି। ଶୁଭୁ ନାହିଁ ପଚାରିଲା ବେଳକୁ। ଏଇଥର କାଟିଦେବି ନା ତା ଦେହକୁ?
ହଁ। ଦେଖନ୍ତୁ, ବର୍ତ୍ତମାନ ଗରମ ପାଣି ଦିଆଯିବ। ପାଣିଟା ବି ଗରମ ହେଇଗଲାଣି, ଢାଳି ଦେଉନ ଡାଇରେକ୍ଟ।
ଆଗ ଟିକେ ରହ, ଢାଳିମି ତାକୁ।
ତ ଦେଖନ୍ତୁ, ବର୍ତ୍ତମାନ ତାକୁ ଗ୍ୟାସ୍ରେ ଆଣି ବସେଇ ଦେଇଛେ। ବର୍ତ୍ତମାନ ଦୁଇ ତିନିଟା ସିଟି ମାରିଲା ପରେ ତାକୁ ଓହ୍ଲେଇବା। ତ ଦେଖନ୍ତୁ, ଆମର ମାଂସ ହେଇ ଆସିଲାଣି, ବର୍ତ୍ତମାନ ଢାଳି ଦେବା ବର୍ତ୍ତମାନ। ତ ଫାଇନାଲି ଆମର ଚିକେନଟା ହେଇସାରିଲାଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗାମଲାକୁ ଢାଳି ଦେଇଛି। ଚିକେନ ଏକଦମ ବଢ଼ିଆ ହେଇଛି। ଦେଖନ୍ତୁ, ଆଉ ଗ୍ରେଭି ଟାଇପ୍ର ପୁରା ହେଇଛି। ପ୍ରେସର କୁକର୍ ସିଟି ମରାଗଲା। ଏ ଦେଖନ୍ତୁ, ବଢ଼ିଆ ଗ୍ରେଭି ହେଇଛି ଆଉ ଚିକେନ ବଢ଼ିଆ ମାନେ ସିଝିଛି। ତ ଚାଲନ୍ତୁ ଖାଇକି ଦେଖିବା ମାଂସଟା କେମିତି କ'ଣ ଟେଷ୍ଟ। ତ ଦେଖନ୍ତୁ, ଚିକେନ ପୁରା ଗରମ ଗରମ ଚିକେନ, ବାମ୍ଫ ବାହାରୁଛି।
ସବୁ ଛୋଟ।
ଦିଦି ନା ତୋତା ଭାତ ଲୋ। ଛୁଆଙ୍କ ତରକାରୀ ଦେ, ରାଗ ହେଇଯିବ।
ହାତ ଭଲ।
ତାକୁ ଛୁଆ ଖୋଇଦେବ ନା। ଠିଆ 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 ଠିଆ, ମାମା ଖୋଇଦବ।
ଏନେ।
ମାଉ ଖାଇ ଖାଇ ଖାଇ।
ଚୁବେଇ ଖାଅ, ଚୁବେଇ ଖାଅ। ଏମିତି ପାଣି ଦିଏ। ତୋତେ ପରା କହିନି ବାବା, ଚୁବେଇ ଖାଇଦେବେ। ଚୁବେଇକି ଖାଇବୁ।
ଦେଖ, ଏମିତିଆ।
ହୁଁ।
ଆଳୁ ଫାଳୁ ଦେ।
ହୁଁ। ହେଇଛି। ହୁଁ, ଚୁବେଇ ଖାଇବୁ।
ମାମା, ମୁଁ ଏଇଟା ଟିକେ ଟିକେ।
ଆଉ ଖାଉନୁ ଚୁବେଇକି?
ଟିକେ ଟିକେ ପକେଇଥିଲି କିନ୍ତୁ।
ନା, ଲଙ୍କା ପକାଇନି ନା, ଲଙ୍କା ମୁଠେ ପକାଇନି।
ହଁ, ଟିକେ ଟିକେ।
ବୁଲା 400 ଟଙ୍କା କିଲୋ।
ଖାଉନୁ। ଚିକେନ ତା ଛାଟିଟା, ଏଇ ଉପର ପରଦଟା ଦେଖନ୍ତୁ କେତେ ଟାଣ, ଭାରି ଟାଣ। ଆଉ ଉପର ପରଦଟା ପୁରା ଟାଣ ମାନେ
ଏଇଟା ବି ଦାନ୍ତଟା ଛାଡ଼ିଗଲା।
ପୁରା ରବର ଭଳିଆ। ସିଟିର ବି ମାନେ ପୁରା ଦେଶୀ କୁକୁଡ଼ାକୁ କାଟିକି ଖୁଆଇଦବ।
ଦାନ୍ତ।
ବାବା, ଚିକେନ ବଢ଼ିଆ ହେଇଛି ନା? ଏଇଟା। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ 2:20 ବାଜିଛି। ତ ବର୍ତ୍ତମାନ ଯିବା ବିଲକୁ। ଚିକେନଟା ମାନେ କଡ଼କନାଥ କୁକୁଡ଼ାର ମାଂସଟା ବହୁତ ଟେଷ୍ଟ ହେଇଥିଲା। ଆଉ ଖାଲି ତାର ଯେଉଁ ଉପର ଚମଡ଼ାଟା, ଯେଉଁଟା ସ୍କିନ୍ଟା, ସେଇଟା ବହୁତ ଟାଣ। ଆଉ ମାନେ ମାଂସଟା ପୁରା ଦେଶୀ ମାଂସ ଟାଇପ୍ର, ବହୁତ ଟେଷ୍ଟ ମାନେ ହେଇଥିଲା ଆଜି ଚିକେନଟା। ତ ଆପଣମାନେ ବି ମାନେ କଡ଼କନାଥ କୁକୁଡ଼ା ଖାଆନ୍ତୁ, ବହୁତ ଟେଷ୍ଟ ଆଉ ପୁରା ଦେଶୀ କୁକୁଡ଼ା ଭଳିଆ ଲାଗିବ, କିନ୍ତୁ ତା ଚମଡ଼ାଟା ଟିକେ ମୋଟା, ତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଯିବା ବିଲକୁ। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଚିକେନ୍, ମାନେ କଡ଼କନାଥ କୁକୁଡ଼ା ଚିକେନ୍ ରୋଷେଇଟା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ 2:30 ବାଜିଗଲାଣି ଆଉ ବାପା ସବୁ କଳେଇ ବାନ୍ଧି ଦେଇଛନ୍ତି। ବର୍ତ୍ତମାନ ଯିବା ଟିକେ ବିଲକୁ ଠୁଳେଇବା ପାଇଁ। ତ ଚାଲନ୍ତୁ, ବ୍ଲଗ୍ଟା ଏବେ ଏଣ୍ଡ କରିବାନି, ଆଉ ବିଲରୁ ଆସିଲା ପରେ ଏଣ୍ଡ କରିବା। ତ ଚାଲନ୍ତୁ, ବିଲରେ କେତେ କ'ଣ କଳେଇ ବନ୍ଧା ହେଇଛି ସେଟା ବି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଦେଖନ୍ତୁ ପୁରା ପାଗଟା କେମିତି ହେଇଛି, ପୁରା ମେଘୁଆ ପାଗ। ଏ ଦେଖନ୍ତୁ, ଏଠି ବାପା ବାନ୍ଧୁଛନ୍ତି କଳେଇ। ଆମର ଆଉ 2 କିଆରି ଅଛି କାଟିବା ପାଇଁ। ଏପଟେ ଏଇ କଳେଇ ସବୁ ବନ୍ଧା ସରିଯାଇଛି ଏପଟେ, ଆଉ ସେଠି ବି ଗୋଟେ କିଆରି ବନ୍ଧା ହେଇଯାଇଛି। ଏସବୁ କଳେଇକି ଏଠି ଦିଆଯିବ, ପୁଞ୍ଜି ମରା ହେବ। ତ ଫାଇନାଲି ବର୍ତ୍ତମାନ ମୁଁ 10 ଭାର ପାଖାପାଖି କଳେଇ ବୋହି ଦେଇକି ପଳେଇ ଆସିଲି। ଆଉ ବାପା ସେପଟେ କାଟୁଛନ୍ତି, ଆଉ ଦେଢ଼ କିଆରି ଅଛି। ତ ବର୍ତ୍ତମାନ ପଳେଇଯିବା। ତ ଚାଲନ୍ତୁ, ଆଉ ଘରେ ଯାଇକି ଭିଡ଼ିଓଟାକୁ ଏଣ୍ଡ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.